କୂଟନୈତିକ ସୌଖ୍ୟ ସେଦିନ ଓ ଆଜି। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ସେପ୍ଟେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମହାଭାରତର ଶାନ୍ତି ପର୍ବରେ ରହିଛି ଭୀଷ୍ମଦେବ କଥିତ ନିମ୍ନୋକ୍ତ କାହାଣୀ। ଗୋଟିଏ ଘନ ଅରଣ୍ୟରେ ଥିଲା ଏକ ବିଶାଳ ବଟବୃକ୍ଷ। ସେହି ବୃକ୍ଷର ପାଦଦେଶରେ ଶତଦ୍ୱାର ଗର୍ତ୍ତ ନିର୍ମାଣ କରି ବାସ କରୁଥିଲା ପଳିତ ନାମକ ମୂଷିକ। ଲୋମଶ ନାମକ ମାର୍ଜାର ସେହି ବୃକ୍ଷର ପ୍ରଶସ୍ତ ଡାଳମାନଙ୍କରେ ଦିବସରେ ବହୁ ସମୟ ଅତିବାହିତ କରୁଥାଏ। ଶାଖାବାସୀ ପକ୍ଷୀମାନଙ୍କର ଶାବକମାନଙ୍କୁ ଭକ୍ଷଣ କରିବା ଥିଲା ତାର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ପ୍ରାୟ ପୂରଣ ହେଉଥାଏ। ସେହି ବୃକ୍ଷ ମୂଳରେ ଜଣେ ଶିକାରୀ ଜାଲ ବିଛାଇ ପଶୁପକ୍ଷୀମାନଙ୍କୁ ମଧ୍ୟେ ମଧ୍ୟେ ଧରୁଥାଏ। ଦିନେ ମାର୍ଜାର ଲୋମଶ ହଠାତ୍ ସେ ଜାଲରେ ପଡ଼ିଗଲା। ମୂଷିକର ହର୍ଷ କହିଲେ ନ ସରେ। ସେ ବିଚରା ବିଲେଇ ଯୋଗୁଁ କେବେ ନିର୍ଭୟରେ ବିଚରଣ କରିପାରୁନଥାଏ। ଆଜି ବିଲେଇର ବିକଳ ଅବସ୍ଥା ଦେଖି ସେ ଛାତି ଫୁଲେଇ ଟିକିଏ ଭଲ କରି ବୁଲାବୁଲି କଲା। ଦେଖିଲା ଜାଲ ଭିତରେ ଶିକାରୀ ଆମିଷ ରଖିଛି ପଶୁପକ୍ଷୀଙ୍କୁ ପ୍ରଲୁବ୍ଧ କରିବା ପାଇଁ। ମୂଷିକ ଯାଇ ବିଲେଇ ଆଡ଼କୁ ତାତ୍ପର୍ଯ୍ୟପୂର୍ଣ୍ଣ ଦୃଷ୍ଟିରେ ଅନାଇ ଅନାଇ ସେ ଆମିଷ ଭକ୍ଷଣ କଲା। କିନ୍ତୁ ମୂଷିକର ସେ ନିର୍ଭୟ ଅବସ୍ଥା ଦୀର୍ଘସ୍ଥାୟୀ ହେଲା ନାହିଁ। ସେ ଦେଖିଲା ଗୋଟାଏ ନେଉଳ ଓ ଗୋଟିଏ ପେଚା ଆସି ସେଠାରେ ଉପସ୍ଥିତ। ଅଚିରେ ସେ ସେମାନଙ୍କ ଭିତରୁ ଜଣକ ହାବୁଡ଼ରେ ପଡ଼ିବ। ବର୍ତ୍ତମାନ ମୋର ତିନି ଶତ୍ରୁ। ନୀତିଶାସ୍ତ୍ର ଅନୁସାରେ ମୁଁ ମାର୍ଜାର ସହ ସନ୍ଧି କରିବି, କାରଣ ସେ ନିଜେ ବିପଦାପନ୍ନ। ପ୍ରାଣରକ୍ଷା ସକାଶେ ସେ ମୋ ସହ ସନ୍ଧି କରିବ। ଏହି ଚିନ୍ତା କରି ମୂଷିକ ବିଲେଇ ପାଖକୁ ଯାଇ କହିଲା, ମାର୍ଜାର, ଭୟ ନାହିଁ। ତୁମେ ବିପଦାପନ୍ନ, ମୁଁ ବି। ମୋତେ ସେପଟେ ପେଚକ, ଏପଟେ ନେଉଳ ଲୋଭାତୁର ଭାବରେ ଅନାଇଛନ୍ତି। ତୁମେ ଅବଶ୍ୟ ମୋର ଶତ୍ରୁ। ତେବେ ତୁମ ମୋ ଭିତରେ ଗୋଟିଏ ସହାବସ୍ଥାନର ପଟ୍ଟଭୂମି ଅଛି, ତାହା ଏହି ବୃକ୍ଷ। ଯିଏ କେବେ କାହାକୁ ବିଶ୍ୱାସ କରେ ନାହିଁ ଏବଂ ଯାହାକୁ କେବେ କେହି ବିଶ୍ୱାସ କରନ୍ତି ନାହିଁ, ସେଭଳି ଲୋକଙ୍କୁ ପଣ୍ଡିତମାନେ ହେୟ ଦୃଷ୍ଟିରେ ଦେଖନ୍ତି। ଅତଏବ ତୁମ ମୋ ଭିତରେ ଆପାତତଃ ବିଶ୍ୱାସର ହେତୁ ନିର୍ମିତ ହେଉ। ତୁମେ ଯଦି ମୋତେ ରକ୍ଷା କରିବ, ତେବେ ମୁଁ ତୁମକୁ ରକ୍ଷା କରିବି। ବୈଦୁର୍ଯ୍ୟଲୋଚନ ମାର୍ଜାର ମୂଷିକକୁ କହିଲା, ସୌମ୍ୟ, ତୁମର ମଙ୍ଗଳ ହେଉ। ଆମେ ଉଭୟ ବିପନ୍ନ, ଅତଏବ ଆମ ଭିତରେ ସନ୍ଧି ହେଉ। ତୁମେ ଯଦି ପାରିବ ତେବେ ମୋତେ ଉଦ୍ଧାର କର। ମାନ ସମ୍ମାନ ଭୁଲି ମୁଁ ମାର୍ଜାର ହେବା ସତ୍ତ୍ୱେ ମୂଷିକର ଶରଣାପନ୍ନ ହେଲି। ମୂଷିକ ଆଶ୍ୱସ୍ତ ହୋଇ ବିଲେଇର ଛାତି ଉପରେ ଯାଇ ଗୁଞ୍ଜି ହୋଇ ବସିଲା। ତାହା ଦେଖି ନେଉଳ ଓ ପେଚା ତା ଉପରୁ ଆଶା ଛାଡ଼ି ସେ ସ୍ଥାନ ପରିତ୍ୟାଗ କଲେ। ମୂଷିକ ଧୀରେ ଧୀରେ ବିଲେଇର ବନ୍ଧନ କାଟିବାକୁ ଲାଗିଲା। ସେ ଜାଲର ସବୁ ଖିଅ କାଟିଦେଲା, କିନ୍ତୁ ଗୋଟିଏ ଖିଅ ନ କାଟି ବସି ରହିଲା। ସଖା, ବିଳମ୍ବର ହେତୁ କ'ଣ? ପଚାରିଲା ମାର୍ଜାର। ମୂଷିକ ଉତ୍ତର ଦେଲା, ହେ ସଖା, ମୁଁ ଜାଣେ ପ୍ରତି ମୁହୂର୍ତ୍ତର ଗୋଟିଏ ଗୋଟିଏ ବିଶେଷ ଗୁଣ ଅଛି। ମୁଁ ଯଦି ଅସମୟରେ ତୁମକୁ ପୂରା ବନ୍ଧନମୁକ୍ତ କରିଦେବି, ତେବେ ବିପଦରେ ପଡ଼ିବି। ଧୈର୍ଯ୍ୟ ଧର। ଗୋଟିଏ ମାତ୍ର ତନ୍ତୁ ଅବଶିଷ୍ଟ ଅଛି। ଶିକାରୀ ଆସିବାର ଦେଖିବା ମାତ୍ରେ ସେ ଗୋଟିକ କାଟିଦେବି। ତୁମେ ସେତେବେଳେ ତ୍ରସ୍ତ ହୋଇ ମୋ ଉପରେ ଦୃଷ୍ଟି ନ ଦେଇ ବୃକ୍ଷ ଶାଖାକୁ ପଳେଇବ। ମୁଁ ମୋ ବିଳରେ ପ୍ରବେଶ କରିବି। ତାହା ହିଁ ମୋ ପାଇଁ ନିରାପଦ ହେବ। ପ୍ରଭାତ କାଳରେ ବିକଟ ମୂର୍ତ୍ତି ଶିକାରୀ ତା କୁକୁର ଦଳଙ୍କୁ ସାଥିରେ ଧରି ସେଠି ପହଞ୍ଚିଲା। ମୂଷିକ ତା ଜବାବ ମୁତାବକ ଚଟକିନା ଶେଷ ତନ୍ତୁଟି କାଟିଦେଲା। ବିଲେଇ ବୃକ୍ଷ ଶାଖାକୁ ଡେଇଁ ପଡ଼ିଲା। ମୂଷିକ ଗର୍ତ୍ତରେ ପଶିଗଲା। ଶିକାରୀ ଜାଲ ଗୋଟାଇ ନେଇ ଅନ୍ୟତ୍ର ପ୍ରସ୍ଥାନ କଲା। କିଛି ସମୟ ପରେ ମାର୍ଜାର ବୃକ୍ଷ ଶାଖାରୁ ମୂଷିକକୁ କହିଲା, ହେ ସଖା, ତୁମେ ମୋ ପାଖକୁ ଆସୁନା କାହିଁକି? ସବାନ୍ଧବେ ଆସ।
ମୋର ଆତ୍ମୀୟ ସ୍ୱଜନ ତୁମକୁ ସମ୍ମାନ ଦେବେ। ତୁମେ ତ ଶୁକ୍ରାଚାର୍ଯ୍ୟ ତୁଲ୍ୟ, ତୁମେ ମୋର ଅମାତ୍ୟ ନ ହେବ କିଆଁ? ମୂଷିକ କହିଲା, ହେ ଲୋମଶ, ମିତ୍ରତା ଓ ଶତ୍ରୁତା ସ୍ଥିର ରହେନା। ଏସବୁ କ୍ଷେତ୍ରରେ ସ୍ୱାର୍ଥ ହିଁ ବଳବାନ। ଯେଉଁ ପରିସ୍ଥିତିରେ ଆମ ଭିତରେ ବନ୍ଧୁତା ହୋଇଥିଲା, ସେ ପରିସ୍ଥିତି ଆଉ ନାହିଁ। ତୁମେ ଆତ୍ମରକ୍ଷା ପାଇଁ ସମସାମୟିକ ଭାବରେ ମୋର ମିତ୍ର ହୋଇଥିଲ। ବର୍ତ୍ତମାନ ତୁମ ଭିତରେ ତୁମର ସହଜାତ ପ୍ରବୃତ୍ତି ଯେ ଜାଗରିତ ହେବ ନାହିଁ, ସେ କଥା ସମ୍ଭବ ନୁହେଁ। ଧରିନେଲି ତୁମ ଭିତରେ ହେବ ନାହିଁ, କିନ୍ତୁ ତୁମ ପରିବାରର ଅନ୍ୟମାନଙ୍କ ଭିତରେ ନ ହେବାର କାରଣ କ'ଣ ଥାଇପାରେ? ନା ସଖା, ତୁମେ ଯାଅ। ଯଦି ପ୍ରକୃତରେ କୃତଜ୍ଞତାର ପରିଚୟ ଦେବାକୁ ଚାହଁ, ତେବେ ମୁଁ ଯଦି କେତେବେଳେ ଅସତର୍କ ଥିବି, ସେତେବେଳେ ତମେ ମୋ ଉପରକୁ ଝାମ୍ପ ମାରିବ ନାହିଁ। ଭୀଷ୍ମଦେବ ଦେଶ କାଳ ବିବେଚନାରେ କିପରି ସମସାମୟିକ ଭାବରେ ଶତ୍ରୁ ମିତ୍ର ହୋଇପାରେ, ଏ କାହାଣୀ ଦ୍ୱାରା ତାହା ସୂଚାଇଛନ୍ତି। ଏହିଭଳି ସମ୍ପର୍କ ବାସ୍ତବତା ଦୃଷ୍ଟିରୁ କାମ ଦିଏ। ସେହି ଦୁର୍ବଳ ମୂଷିକ ବୁଦ୍ଧି ଦ୍ୱାରା ବହୁ ବିପଦରୁ ରକ୍ଷା ପାଇଥିଲା। କିନ୍ତୁ ସାଧାରଣତଃ ଯେଉଁମାନେ ବେଶୀ ବୁଦ୍ଧିମାନ, ସେମାନେ ଅନ୍ୟକୁ ବଞ୍ଚିତ କରନ୍ତି। ଯିଏ ନିର୍ବୋଧ ସିଏ ବଞ୍ଚିତ ହୁଏ ବୋଲି ଭୀଷ୍ମଦେବ କହିଛନ୍ତି। ମୂଷିକ ଯଦି ମାର୍ଜାରର ନିମନ୍ତ୍ରଣ ରକ୍ଷା କରିଥାନ୍ତା, ତେବେ ଆଉ ନିଜ ଗର୍ତ୍ତକୁ ଫେରିପାରିନଥାନ୍ତା। ଆଜିର ଦୈନିକ ହିନ୍ଦୁର ବଡ଼ ଶିରୋନାମା କହୁଛି, ରୁଷିଆର ବୈଦେଶିକ ମନ୍ତ୍ରୀ ଆନ୍ଦ୍ରେ ଗ୍ରୋମିକୋ ଆମେରିକା ସହ ସ୍ୱାଭାବିକ କାମଚଳା ବା ବାସ୍ତବ ବନ୍ଧୁତା ପାଇଁ ପ୍ରସ୍ତୁତ। ଉପରୋକ୍ତ କାହାଣୀକୁ ଭୀଷ୍ମଦେବ ମହାଭାରତ ଯୁଗରେ ବି ପୁରୁଣା ବୋଲି କହିଛନ୍ତି। କୂଟନୀତିରେ ଆଜିର ପୃଥିବୀ ଏ ପୁରୁଣା ଗଳ୍ପର ଚିତ୍ରଣ ଓ ବକ୍ତବ୍ୟ ତୁଳନାରେ କେତେ ଆଧୁନିକ ହୋଇପାରିଛି। ଆଜି ବି ଦେଶ ବିଦେଶ ଭିତରେ ବନ୍ଧୁତା ଏହି ମାର୍ଜାର ମୂଷିକ ସୌଖ୍ୟ ପର୍ଯ୍ୟାୟରେ ରହିଛି। ମାନବିକ ସହାନୁଭୂତି, ସମ୍ମାନବୋଧ ପ୍ରସୂତ ସୌଖ୍ୟର ସ୍ତରକୁ ଯାଇପାରିନାହିଁ।